ଓମ୍ ଶାନ୍ତି। ଆସନ୍ତୁ ଆଜି ଆମେ ଶୁଣିବା 20 ଏପ୍ରିଲ 2022ର ବାବାଙ୍କର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠି ବଚ୍ଚେ, ଯେଉଁ ଖୁସି ନିଜକୁ ମିଳୁଛି ତାହା ସମସ୍ତଙ୍କୁ ଦେବାର ହେବ। ତୁମକୁ ସୁଖ ଶାନ୍ତି ବାଣ୍ଟିବାର ଧନ୍ଦା କରିବାକୁ ହେବ। ବାବାଙ୍କର ପ୍ରଶ୍ନ ହେଲା, ତୁମକୁ ଏହି ବେହଦ ଡ୍ରାମାର ପ୍ରତ୍ୟେକ ଦୃଶ୍ୟ ବହୁତ ପସନ୍ଦ କାହିଁକି? ବାବା ଉତ୍ତରରେ କହୁଛନ୍ତି, କାହିଁକି ନା ସ୍ୱୟଂ ରଚୟିତାଙ୍କୁ ଏହି ଡ୍ରାମା ପସନ୍ଦ। ଯେବେ ରଚୟିତାକୁ ପସନ୍ଦ ହେଉଛି, ତେବେ ପିଲାମାନଙ୍କୁ ମଧ୍ୟ ଅବଶ୍ୟ ପସନ୍ଦ ହେବ। ତୁମେ କୌଣସି କଥାରେ ବିରକ୍ତ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ଏହି ଦୁଃଖ ସୁଖର ନାଟକକୁ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଏଥିରେ ହାର ଜିତ୍ ଖେଳ ଚାଲୁଛି। ଏହାକୁ ଖରାପ ବୋଲି କୁହାଯାଇପାରିବ ନାହିଁ। ଦିନ ଭଲ ହେବା ସହିତ ରାତି ମଧ୍ୟ ଭଲ। ଏହି ଡ୍ରାମାରେ ଯେଉଁ ପାର୍ଟ ମିଳିଛି, ତାକୁ ଯେଉଁମାନେ ଖୁସିରେ ଅଭିନୟ କରନ୍ତି, ସେମାନେ ବହୁତ ମଜାରେ ରୁହନ୍ତି। ଏହି ବେହଦ ନାଟକର ଜ୍ଞାନକୁ ଯେଉଁମାନେ ସ୍ମରଣ କରନ୍ତି, ସେମାନେ ବହୁତ ଖୁସିରେ ରୁହନ୍ତି। ତାଙ୍କର ବୁଦ୍ଧିରେ ସବୁଥିରେ ଭରପୁର ହୋଇଯାଏ। ଆଜିର ଗୀତ ହେଲା, ହମାରେ ତୀରଥ ନ୍ୟାରେ ହୈ, ହମ୍ ଧରତୀ କେ ସିତାରେ ହୈ। ଓମ୍ ଶାନ୍ତି। ବାସ୍ତବରେ ସ୍କୁଲରେ କୌଣସି ଗୀତର ଗାୟନ କରାଯାଏ ନାହିଁ। ଏହା ପାଠଶାଳା ଅଟେ। ତଥାପି ଏଠାରେ ଗୀତ ଗାୟନ କାହିଁକି କରାଯାଉଛି? ସତ୍ୟଯୁଗରେ ଏହି ଗୀତ ଗାୟନ କରାଯାଇପାରିବ ନାହିଁ। ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ସେଥିପାଇଁ ଭକ୍ତି ଓ ଗୀତ ଆଦିର ଅର୍ଥକୁ ସମସ୍ତଙ୍କୁ ବୁଝାଉଛୁ। ମନୁଷ୍ୟ ତ ଏହି ଗୀତ ଗୁଡ଼ିକର ଅର୍ଥକୁ ବୁଝୁନାହାନ୍ତି। ଆମେ ବର୍ତ୍ତମାନ ନା ଏଠାରେ ଅଛୁ ନା ସେଠାରେ, ମଝିରେ ଅଛୁ। ତେଣୁ ଏସବୁର ଟିକିଏ ଆଧାର ନେଉଛୁ। ପିଲାମାନଙ୍କୁ ଜ୍ଞାନ ଓ ଭକ୍ତିର ରହସ୍ୟ ତ ବୁଝାଯାଉଛି। ବର୍ତ୍ତମାନ ତୁମେ ଭବିଷ୍ୟତ ପାଇଁ ଜ୍ଞାନ ଶୁଣୁଛ। ଏପରି କେହି ମନୁଷ୍ୟ ନାହାନ୍ତି ଯିଏକି ଭବିଷ୍ୟତ ନିମନ୍ତେ ପୁରୁଷାର୍ଥ କରି ପ୍ରାରବ୍ଧ ଜମା କରିବେ। ତୁମେମାନେ ଭବିଷ୍ୟତର ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ। ମନୁଷ୍ୟ ପରଜନ୍ମ ନିମନ୍ତେ ଦାନ ପୁଣ୍ୟ କରିଥାନ୍ତି, ତାହା ହେଲା ଭକ୍ତି, ଏହା ଜ୍ଞାନ। କେହି କେହି ଏକଥା ମଧ୍ୟ କହୁଛନ୍ତି, ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ସନ୍ନ୍ୟାସୀମାନଙ୍କର ହେଉଛି ହଦ୍ର ବୈରାଗ୍ୟ, ତୁମର ବେହଦର ବୈରାଗ୍ୟ। ସେମାନେ ଘର ଦ୍ୱାରର ବୈରାଗ୍ୟ କରିଥାନ୍ତି, କିନ୍ତୁ ଦୁନିଆର ନୁହେଁ। ସେମାନେ ଏକଥା ଜାଣନ୍ତି ନାହିଁ ଯେ ସୃଷ୍ଟି ବର୍ତ୍ତମାନ ତମପ୍ରଧାନ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଛି, ଯାହାକି ବିନାଶ ହେବାକୁ ଯାଉଛି। କାହିଁକି ନା କଳ୍ପର ଆୟୁଷ ବହୁତ ଲମ୍ବା କରିଦେଇଛନ୍ତି। ଏବେ ବାବା ବୁଝାଉଛନ୍ତି, ବୁଦ୍ଧି ମଧ୍ୟ କହୁଛି ଯେ ଏ କଥା ବିଲକୁଲ ଠିକ୍। ମୁଖ୍ୟ କଥା ହେଲା ପବିତ୍ରତା, ଯାହା ପାଇଁ ସେମାନେ ଅର୍ଥାତ୍ ସନ୍ନ୍ୟାସୀମାନେ ଘର ଦ୍ୱାର ଛାଡ଼ି ଦେଉଛନ୍ତି। ତୁମେମାନେ ସାରା ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲି ଯାଉଛ। ପବିତ୍ର ହେଉଛ ପବିତ୍ର ଦୁନିଆକୁ ଯିବା ପାଇଁ। ଏହା ତୁମର ବୁଦ୍ଧିର ଯାତ୍ରା ଅଟେ। କର୍ମେନ୍ଦ୍ରିୟ ଦ୍ୱାରା କେଉଁ ଆଡ଼କୁ ଯିବାର ଆବଶ୍ୟକତା ନାହିଁ। ଏହା ତୁମର କୌଣସି ଶାରୀରିକ ଯାତ୍ରା ନୁହେଁ। ଏବେ ଆମେ ଆତ୍ମାର ପିତାଙ୍କ ପାଖକୁ ଯାଉଛୁ। ଶାରୀରିକ ଯାତ୍ରା ତ ଅନେକ ରହିଛି। କେବେ କୁଆଡ଼େ ଯିବେ ତ ପୁଣି ଆଉ କେବେ କୁଆଡ଼େ। କିନ୍ତୁ ତୁମର ବୁଦ୍ଧି ଗୋଟିଏ ଆଡ଼କୁ ରହୁଛି। ଏହାକୁ ଅବ୍ୟଭିଚାରୀ ଭକ୍ତି କହିଲେ ମଧ୍ୟ ଚଳିବ। ତୁମେ ଜଣକୁ ସ୍ମରଣ କରୁଛ। ସେମାନଙ୍କର ବ୍ୟଭିଚାରୀ ଭକ୍ତି ଅଟେ। ସେମାନେ ଅନେକଙ୍କୁ ସ୍ମରଣ କରୁଛନ୍ତି। ଆମର ଅବ୍ୟଭିଚାରୀ ଆତ୍ମିକ ଯାତ୍ରା ଅଟେ, ଯାହାଦ୍ୱାରା ଆମେ ନିଜ ଘରକୁ ଯାଉଛୁ। ସେମାନେ ନିର୍ବାଣ ଧାମକୁ ଘର ବୋଲି ଭାବୁନାହାନ୍ତି। କହୁଛନ୍ତି ପାର ନିର୍ବାଣ ଗଲା। ତୁମେମାନେ ଜାଣିଛ ସେଠାରେ ଆମେ ଆତ୍ମାମାନେ ବାବାଙ୍କ ସାଥିରେ ରହୁଛୁ। ଏବେ ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ସେମାନେ ଭାବୁଛନ୍ତି ଆମେ ସମସ୍ତେ ଈଶ୍ୱରଙ୍କ ରୂପ ଅଟୁ। କେତେ ଶାସ୍ତ୍ର ଆଦି ପଢ଼ୁଛନ୍ତି। ଏଠାରେ ତୁମକୁ ସେସବୁର ଶିକ୍ଷା ଦିଆଯାଉନାହିଁ। ତୁମକୁ ତ ଏହିସବୁ କର୍ମକାଣ୍ଡର ମଧ୍ୟ ସନ୍ନ୍ୟାସ କରାଯାଉଛି। ଏସବୁ ଭକ୍ତିର କର୍ମକାଣ୍ଡ ଅଟେ। ପ୍ରଭୁଙ୍କର ଗତି ମତି ସମ୍ପୂର୍ଣ୍ଣ ଅଲଗା। ପ୍ରଥମେ ପ୍ରଥମେ ତୁମମାନଙ୍କୁ ଅଲଫ ଅର୍ଥାତ୍ ବାବାଙ୍କ ସମ୍ବନ୍ଧରେ ଶିଖାଉଛନ୍ତି। ବାବା ନିଜେ ହିଁ ଦଲାଲ ଅର୍ଥାତ୍ ମଧ୍ୟସ୍ଥି ହୋଇ ଆସୁଛନ୍ତି। ମନୁଷ୍ୟ ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ତୁମର ଭକ୍ତି ପ୍ରତି କୌଣସି ଘୃଣା ନାହିଁ, କାହା ପ୍ରତି ମଧ୍ୟ ଘୃଣା ଆସୁନାହିଁ। କାହିଁକି ନା ତୁମେ ଜାଣିଛ ଯେ ଡ୍ରାମା ଏହିପରି ତିଆରି ହୋଇଛି। ବାକି ହଁ, ଏ କଥା ନିଶ୍ଚିତ ବୁଝାଉଛନ୍ତି ଯେ ଏହି ପୁରୁଣା ବିକାରୀ ଦୁନିଆକୁ ଛାଡ଼ିବାକୁ ହେବ, ଘରକୁ ଯିବାକୁ ହେବ। ଭକ୍ତିରେ ଥିବା ସମୟରେ ଭକ୍ତି ପ୍ରତି ସ୍ନେହ ଥିଲା, ଗୀତ ଆଦି ଶୁଣିବା ଦ୍ୱାରା ମୌଜ ଆସୁଥିଲା। ଏବେ ଜାଣୁଛ ଯେ ତାହାର କୌଣସି ମୂଲ୍ୟ ନଥିଲା। ଶୁଣିବାରେ କୌଣସି ବାଧା ନାହିଁ, କିନ୍ତୁ ଜାଣିଛ ଏହା ମଧ୍ୟ ଭକ୍ତିର ଅଭିନୟ ଅଟେ। ଆମର ଏବେ ସେସବୁରୁ ବୁଦ୍ଧିଯୋଗ ତୁଟି ଜ୍ଞାନ ସହିତ ଯୋଡ଼ି ହୋଇଯାଇଛି। ଜ୍ଞାନ ଏବଂ ଭକ୍ତି ଉଭୟକୁ ତୁମେ ଜାଣିଛ। ମନୁଷ୍ୟମାନଙ୍କୁ ଜ୍ଞାନ ନ ମିଳିବା ପର୍ଯ୍ୟନ୍ତ ଭକ୍ତିକୁ ହିଁ ବହୁତ ଭଲ ବୋଲି ଭାବିଥାନ୍ତି। ଆମେ ଜନ୍ମ ଜନ୍ମାନ୍ତର ଭକ୍ତି କରିଆସିଛୁ, ତେଣୁ ଭକ୍ତି ପ୍ରତି ସ୍ନେହ ବଢ଼ିଯାଇଛି। ଏବେ ଆମର ବୁଦ୍ଧିରେ ଅଛି ଏହା ଦୁଃଖ ସୁଖ ହାର ଜିତ୍ ଡ୍ରାମା ତିଆରି କରାଯାଇଛି। ତେଣୁ ତାଙ୍କ ଉପରେ ଅର୍ଥାତ୍ ଦୁନିଆବାଲାଙ୍କ ଉପରେ ଦୟା ଆସୁଛି ଯେ ତାଙ୍କୁ ମଧ୍ୟ ରଚୟିତା ଓ ରଚନାର ଜ୍ଞାନ ମିଳିଯାଉ, ତେବେ ସେମାନେ ମଧ୍ୟ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇପାରିବେ। ଯେଉଁ ଖୁସି ନିଜକୁ ମିଳିଛି ତାହା ଅନ୍ୟକୁ ମଧ୍ୟ ଦେବା ଉଚିତ। ସିନ୍ଧବୃତ୍ତି ଅର୍ଥାତ୍ ସିନ୍ଧିରେ ଯେଉଁମାନେ ବିଦେଶକୁ ବ୍ୟବସାୟ କରିବା ପାଇଁ ଯାଇଥାନ୍ତି, ସେମାନେ ଯେତେବେଳେ ଦେଖନ୍ତି ଅମୁକ ସ୍ଥାନରେ ଧନ୍ଦା ଭଲ ଚାଲୁଛି, ସେତେବେଳେ ନିଜ ମିତ୍ର ସମ୍ବନ୍ଧୀକୁ ମଧ୍ୟ ରାୟ ଦେଇଥାନ୍ତି ଯେ ଅମୁକ ଜାଗାକୁ ଚାଲ, ସେଠାରେ ବହୁତ ଭଲ ରୋଜଗାର ହେବ। ତୁମେ ଜାଣିଛ ଯେ ଏହି ରାବଣ ରାଜ୍ୟରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ଏହି ଜ୍ଞାନ କେଉଁ ପ୍ରକାରର ଜିନିଷ। ସାଧୁ ସନ୍ଥମାନେ ମଧ୍ୟ ଜାଣିନାହାନ୍ତି ଯେ ଏହି ଜ୍ଞାନ ଦ୍ୱାରା ସ୍ୱରାଜ୍ୟ ମିଳୁଛି। ସେମାନେ ପଚାରୁଛନ୍ତି ଏହି ଜ୍ଞାନ ଦ୍ୱାରା କ'ଣ ପ୍ରାପ୍ତି ହେଉଛି? ତେଣୁ ଲେଖାଯାଉଛି ଯେ ଶାନ୍ତି ଓ ସୁଖ ଉଭୟ ମିଳୁଛି, ତାହା ପୁଣି ଅବିନାଶୀ। ଯଦି କାହାର ସୁଖ ଶାନ୍ତିର ଧନ୍ଦା ହାତକୁ ଆସିଗଲା, ତେବେ ପୁଣି ସେଥିରେ ହିଁ ଲାଗିଯାଆନ୍ତି। ହଁ, ଲୌକିକ ସେବା ମଧ୍ୟ କିଛି ସମୟ ପାଇଁ କରିବାକୁ ପଡ଼ିଥାଏ। ସତ୍ସଙ୍ଗର ସମୟ ମଧ୍ୟ ସକାଳ ଓ ସନ୍ଧ୍ୟାରେ ହୋଇଥାଏ। ମାତାମାନଙ୍କୁ ଘରର ବନ୍ଧନ ରହିଥାଏ, ତେଣୁ ତାଙ୍କ ପାଇଁ ପୁଣି ଦିନର ସମୟ ରଖାଯାଇଥାଏ। କିନ୍ତୁ ସକାଳର ସମୟ ସବୁଠାରୁ ଭଲ, ବୁଦ୍ଧି ସତେଜ ରହିଥାଏ। ତେବେ ଯାହା ଶୁଣୁଛ ତାକୁ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବା ଉଚିତ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ନିରାକାର ପରମାତ୍ମା ମଧ୍ୟ ପାଠ ପଢ଼ାଇବାକୁ ଆସୁଛନ୍ତି। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଇ ନରରୁ ନାରାୟଣ କରୁଛି। ଏହି ଯୋଗ ବହୁତ ନାମୀଗ୍ରାମୀ ଅଟେ। ମନୁଷ୍ୟ ବିନାଶୀ ଧନର ଦାନ ପୁଣ୍ୟ କଲେ ରାଜା ଘରେ ଜନ୍ମ ନେଇଥାନ୍ତି। ଏଠାରେ ତ ତୁମେ 21 ଜନ୍ମ ପାଇଁ ସମ୍ପତ୍ତିର ଅଧିକାରୀ ହେଉଛ। ତେଣୁ ତୁମେମାନେ 21 ଜନ୍ମ ପାଇଁ ସବୁକିଛି ଦାନ କରୁଛ। ପୁଣି କୌଣସି ବି ପଦବୀ ପାଇବା ନିମନ୍ତେ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ, କାରଣ 21 ଜନ୍ମ ପାଇଁ ପଦ ନିର୍ଦ୍ଧାର୍ଯ୍ୟ ହୋଇଯାଇଥାଏ। ଏବେ ତୁମେ ନିଜର ସମ୍ପତ୍ତି ବାବାଙ୍କ ଠାରୁ ନେଉଛ, ସେଥିପାଇଁ ବାବା କହୁଛନ୍ତି ଭଲ ଭାବରେ ପଢ଼, ତେବେ ଜନ୍ମ ଜନ୍ମାନ୍ତର ରାଜା ହେବ। ପ୍ରଜାଙ୍କୁ ମଧ୍ୟ ଉଚ୍ଚ ପଦ ମିଳିଥାଏ। ରାଜତ୍ୱରେ ଦାସ ଦାସୀ ଆଦି ସବୁ ଦରକାର। ଏହି ରାଜଯୋଗର ପାଠ ଯେତେ ପଢ଼ିବ ସେତେ ମହାଦାନୀ ହେବ, ସେତେ ଉଚ୍ଚ ପଦ ପାଇବ। ବାବା ମଧ୍ୟ ମହାଦାନୀ ଅଟନ୍ତି, ସମସ୍ତଙ୍କୁ ସାହୁକାର କରିଦେଉଛନ୍ତି, ସୁଖ ଓ ଶାନ୍ତିର ବର୍ଷା ଦେଉଛନ୍ତି। ପ୍ରଥମେ ପ୍ରଥମେ ଆମେମାନେ ବହୁତ ଖୁସିରେ ରହିବା। ଖ୍ରୀଷ୍ଟିଆନମାନଙ୍କ ପାଇଁ ମଧ୍ୟ କହୁଛନ୍ତି, ଜଙ୍ଗଲରେ ରହୁଥିଲେ, ପତ୍ର ପିନ୍ଧୁଥିଲେ, ବିକାରର ଦୃଷ୍ଟି ନଥିଲା, ସମସ୍ତେ ସୁଖୀ ରହୁଥିଲେ। କାହିଁକି ନା ପ୍ରଥମ ସମୟ ସତୋପ୍ରଧାନ ଥାଏ, ପୁଣି ରଜୋ ଓ ତମୋ ଅବସ୍ଥାରେ ଆସୁଛନ୍ତି। ତାଙ୍କର ପାର୍ଟ ଅଲଗା, ଆମର ପାର୍ଟ ଅଲଗା। ଯେଉଁମାନେ ଏହି ଧର୍ମର ଅଟନ୍ତି ତାଙ୍କର ହିଁ ବର୍ତ୍ତମାନ ଚାରା ଲାଗୁଛି। ତୁମେ ଯେବେ ସମ୍ପୂର୍ଣ୍ଣ ହୋଇଯିବ ତେବେ ଜାଣିଯିବ ଯେ ଇଏ ଆମ ଧର୍ମର ଅଟନ୍ତି ନା ନାହିଁ। ତୁମେମାନେ ସମସ୍ତଙ୍କୁ ବୁଝାଉଛ ଯେ ବାବା ନୂଆ ଦୁନିଆ ରଚନା କରୁଛନ୍ତି। ନୂଆ ଦୁନିଆର ସମ୍ପତ୍ତି ଭାରତକୁ ହିଁ ମିଳିଥିଲା, ଏବେ ପୁଣି ଗୁପ୍ତ ହୋଇଯାଇଛି। ଡ୍ରାମା ଅନୁସାରେ ବର୍ଷା ନେବାର ଅଛି, ପୁଣି ହରାଇବାର ମଧ୍ୟ ଅଛି, ପୁଣି ମଧ୍ୟ ହରାଇବାକୁ ପଡ଼ିବ। ଏହି ଚକ୍ର ଘୁରି ଚାଲିଛି। ଆମେ ସେହି ସମ୍ପତ୍ତିକୁ ହରାଇଛୁ, ପୁଣି ପୁନର୍ବାର ନେଉଛୁ। ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ବିଷୟରେ କେହି ଜାଣନ୍ତି ନାହିଁ। ସେଥିପାଇଁ ପଚରା ଯାଉଛି ଯେ ଏହି ରାଜ୍ୟ ଲକ୍ଷ୍ମୀନାରାୟଣଙ୍କୁ କେବେ ଓ କିପରି ମିଳିଲା? ଯେପରି ସେମାନେ କୃଷ୍ଣଙ୍କୁ ଆଗରେ ରଖି ଲକ୍ଷ୍ମୀନାରାୟଣଙ୍କୁ ଗୁପ୍ତ କରିଦେଇଛନ୍ତି, ସେହିପରି ଆମେ ମଧ୍ୟ ଲକ୍ଷ୍ମୀନାରାୟଣଙ୍କୁ ଆଗରେ ରଖି କୃଷ୍ଣଙ୍କୁ ଗୁପ୍ତ କରିଦେଇଛୁ। ଲକ୍ଷ୍ମୀନାରାୟଣ ତ ସତ୍ୟଯୁଗର, ନାରାୟଣ ଉବାଚ ତ କୁହାଯାଇପାରିବ ନାହିଁ। ବାବା କହୁଛନ୍ତି ମୁଁ ସଙ୍ଗମ ଯୁଗରେ ଆସୁଛି। ଲକ୍ଷ୍ମୀନାରାୟଣ ନିଶ୍ଚିତ ପୂର୍ବ ଜନ୍ମରେ ଅର୍ଥାତ୍ ସଙ୍ଗମ ଯୁଗରେ ହିଁ ରାଜ୍ୟ ନେଇଥିଲେ। ଯେଉଁମାନେ 84 ଜନ୍ମ ଭୋଗ କରି ଏବେ ଅନ୍ତିମ ଜନ୍ମରେ ଅଛନ୍ତି, ତେବେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ରାଜ୍ୟ ଦେବା ପାଇଁ ନିଶ୍ଚିତ କେହି ଥିବେ ନା। ଭଗବାନ ହିଁ ସେହି ରାଜ୍ୟ ଭାଗ୍ୟ ଦେଇଛନ୍ତି। ବର୍ତ୍ତମାନ ତୁମେ ବିଲକୁଲ ଭିଖାରୀରୁ ପୁଣି ରାଜକୁମାର ହୋଇଯାଉଛ। ରାଜକୁମାରଙ୍କର ତ ନିଶ୍ଚିତ ରାଜା ମହାରାଜା ପାଖରେ ଜନ୍ମ ହେବ। ଏବେ ମଧ୍ୟ କେତେକ ଭଲ ଭଲ ରାଜା ଅଛନ୍ତି, ଯାହାଙ୍କର ପ୍ରଜାପତି ବହୁତ ସ୍ନେହ ରହିଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ରାଜଯୋଗ ଶିଖୁଛୁ, ଯେଉଁ ଶିକ୍ଷା ଦ୍ୱାରା ଆମେମାନେ ରାଜ୍ୟ ଭାଗ୍ୟ ପାଇବୁ। ଆମର ଏହି ନିଶ୍ଚୟ ରହିଛି, କାହିଁକି ନା ଏହା ଅନାଦି ଡ୍ରାମା ଅଟେ, ହାର ଜିତର ଖେଳ ଅଟେ। ଯାହା ହେଉଛି ତାହା ଠିକ୍। କ'ଣ କ୍ରିଏଟରକୁ ଅର୍ଥାତ୍ ରଚୟିତାଙ୍କୁ ଏହି ଡ୍ରାମା ପସନ୍ଦ ନାହିଁ? ନିଶ୍ଚିତ ପସନ୍ଦ ଆସିବ। ତେଣୁ କ୍ରିଏଟରଙ୍କର ସନ୍ତାନକୁ ମଧ୍ୟ ପସନ୍ଦ ହେବ। ଆମେ କାହାକୁ ବି ଘୃଣା କରିପାରିବୁ ନାହିଁ। ଏ କଥା ବୁଝୁଛୁ ଯେ ଡ୍ରାମାରେ ଭକ୍ତିର ମଧ୍ୟ ପାଠ ରହିଛି। ସାରା ଡ୍ରାମା ହିଁ ବହୁତ ଭଲ। ଖରାପ ଡ୍ରାମା ବୋଲି କାହିଁକି କହିବା? ଡ୍ରାମାର ରହସ୍ୟ ବୁଦ୍ଧିରେ ଅଛି, ଯାହା ତୁମକୁ ବୁଝାଉଛନ୍ତି। ଏବେ ଭକ୍ତିର ପାଠ ପୁରା ହେଉଛି, ତେଣୁ ପୁରୁଷାର୍ଥ କରି ବାବାଙ୍କଠାରୁ ବର୍ଷା ନେବାକୁ ହେବ। ବାବା କହୁଛନ୍ତି ଏସବୁ ଆସୁରୀ ସମ୍ପ୍ରଦାୟ ଅଟନ୍ତି, ଏଥିରେ ଘୃଣା କରିବାର କିଛି କଥା ହିଁ ନାହିଁ। ଏହା ଈଶ୍ୱରୀୟ ସମ୍ପ୍ରଦାୟ ଏବଂ ଆସୁରୀ ସମ୍ପ୍ରଦାୟର ତ ଖେଳ ଅଟେ। ସେମାନେ ନିଜକୁ ଦୁଃଖୀ ବୋଲି ଭାବୁନାହାନ୍ତି, ଭକ୍ତି କରି ଚାଲିଛନ୍ତି ଓ ଭାବୁଛନ୍ତି ଯେ ଦିନେ ଭଗବାନ ଆସି ଭକ୍ତିର ଫଳ ଦେବେ। ଘରେ ବସି କୌଣସି ନା କୌଣସି ରୂପରେ ଭଗବାନ ଆସି ମିଶିବେ। ସନ୍ନ୍ୟାସୀମାନେ ଭାବୁଛନ୍ତି ଆମେ ସ୍ୱତଃ ନିର୍ବାଣ ଧାମ ଚାଲିଯିବୁ। ତତ୍ତ୍ୱ ସହିତ ଯୋଗ ଲଗାଇବାର ପୁରୁଷାର୍ଥ କରୁଛନ୍ତି ଓ ଭାବୁଛନ୍ତି ଯେ ଆମେ ଯାଇ ସେଠାରେ ଲୀନ ହୋଇଯିବୁ। ଦୁନିଆରେ ଅନେକ ମତ ରହିଛି। ବାବା ଆସି ଏକ ମତ ଦେଉଛନ୍ତି, ବୁଝାଉଛନ୍ତି ଏହି ଡ୍ରାମା ଅନାଦି କରାଯାଇଛି, ବହୁତ ସୁନ୍ଦର ନାଟକ କରାଯାଇଛି। ଡ୍ରାମାରେ ଦୁଃଖ ସୁଖର ପାଠ ନିର୍ଦ୍ଧାର୍ଯ୍ୟ ହୋଇଛି, ଯାହାକୁ ଦେଖି ବହୁତ ଖୁସି ହେଉଛନ୍ତି। ଏହି ବେହଦର ଖେଳକୁ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି, ତେଣୁ ସମସ୍ତଙ୍କୁ ପସନ୍ଦ ଆସିବା ଉଚିତ। ଏହାର ଦିନ ମଧ୍ୟ ଭଲ ଏବଂ ରାତି ମଧ୍ୟ ଭଲ। ଏହା ଖେଳ ଅଟେ ନା? ଜାଣିଛ ଯେ ଏବେ ରାତ୍ରି ପୁରା ହେବ, ଆମେ ଦିନରେ ଯାଇ ଉଚ୍ଚ ପଦ ପାଇବୁ। ବିରକ୍ତ କାହିଁକି ହେବୁ? ଡ୍ରାମାରେ ଯେଉଁ ପାଠ ମିଳିଛି ତାହା ତ କରିବାକୁ ହିଁ ହେବ। ଏହା ବହୁତ ଭଲ ଡ୍ରାମା ଅଟେ, ଏହାକୁ ଖରାପ ବୋଲି କୁହାଯିବ ନାହିଁ। ଏହି ଖେଳ କେବେ ବନ୍ଦ ହେଉନାହିଁ, ବହୁତ ଫାଷ୍ଟ କ୍ଲାସ୍ ଖେଳ ଅଟେ। ଏହାକୁ ଜାଣିବା ଦ୍ୱାରା ବୁଦ୍ଧି ଭରପୁର ହୋଇଯାଉଛି। ବାବା ଯେପରି ଜ୍ଞାନର ସାଗର ଅଟନ୍ତି, ସେହିପରି ପିଲାମାନେ ମଧ୍ୟ ଜ୍ଞାନର ସାଗର ଅଟନ୍ତି। କେତେ ସମୟ ସୁଖ, କେତେ ସମୟ ଦୁଃଖ ପାଇବାର ଅଛି, ଏସବୁ ମଧ୍ୟ ତୁମେମାନେ ଜାଣିଗଲଣି। ସେଥିପାଇଁ ତ କହୁଛ ଯେ ବାହା ପ୍ରଭୁ ତୁମର ଲୀଳା। ପ୍ରଭୁଙ୍କ ରଚନା ନିଶ୍ଚିତ ଭଲ ହିଁ ହେବ, ତାଙ୍କୁ ଖରାପ କିଏ କହିବ? ଡ୍ରାମାରେ ଯେଉଁ ପାଠ ମିଳିଛି ତାକୁ କରିବାକୁ ହିଁ ହେବ। ଏହି ଖେଳ କେବେ ବନ୍ଦ ହେବ ନାହିଁ। ଏ କଥା ଜାଣିବା ପରେ କେବଳ ମଜା ହିଁ ମଜା ଆସିଥାଏ। ଭକ୍ତିରେ ସତ୍ୟଯୁଗୀ ରାଜତ୍ୱ ବିଷୟରେ ଜାଣି ହିଁ ନାହାନ୍ତି। ସତ୍ୟଯୁଗୀ ରାଜତ୍ୱରେ ପୁଣି ଭକ୍ତି ବିଷୟରେ ଜଣାପଡ଼ିବ ନାହିଁ। ଭକ୍ତିରେ ମଧ୍ୟ କେତେ ସୁନ୍ଦର ଗୀତର ଗାୟନ କରୁଛନ୍ତି। ହେ ପ୍ରଭୁ, ତୁମ ଲୀଳା ବିଚିତ୍ର ଅଟେ। ଏକଥା ତୁମେ ପିଲାମାନେ ହିଁ ବୁଝିପାରିବ, ଆଉ କେହି ଏ ଲୀଳାକୁ ଜାଣିନାହାନ୍ତି। ବାବାଙ୍କ ଠାରୁ ଆମକୁ କେତେ ବର୍ଷା ମିଳୁଛି, କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହି ଖିଆଲ ସାରା ଦିନ ବୁଦ୍ଧିରେ ଚାଲିବା ଦରକାର। ଏହାର ଜ୍ଞାନ ମଧ୍ୟ ଆଶ୍ଚର୍ଯ୍ୟଜନକ। ବାବାଙ୍କର ଲୀଳା କେତେ ଭଲ। ତୁମେ ଏହି ବେହଦର ନାଟକକୁ ଜାଣିଛ, ପୁଣି ଯେଉଁ ପଦ ମିଳୁଛି ତାକୁ ଦେଖି ମଧ୍ୟ ହର୍ଷିତ ହେଉଛ। ଯେପରି ମନୁଷ୍ୟ ନାଟକ ଦେଖି ଖୁସି ହୋଇଥାନ୍ତି ନା, ସେମାନେ ଭିନ୍ନ ଭିନ୍ନ ନାଟକ ଦେଖାଉଛନ୍ତି। ଏହା ହେଉଛି ଏକମାତ୍ର ନାଟକ। ଏହି ନାଟକକୁ ଜାଣିବା ଦ୍ୱାରା ଆମେ ବିଶ୍ୱର ମାଲିକ ହୋଇଯାଉଛୁ। ଏହା କେତେ ଆଶ୍ଚର୍ଯ୍ୟର କଥା, ଯାହାକୁ ତୁମେମାନେ ହିଁ ଜାଣୁଛ। ଏବେ ଏହି କଥାରେ ରମଣ କରିବାକୁ ପଡ଼ୁଛି। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ 2-3 ଘଣ୍ଟା ସମୟ ବାହାର କରି ସେହି ନାଟକ ଦେଖି ଆସନ୍ତି। ତାହା ମଧ୍ୟ କାହାକୁ କ'ଣ ପଚରା ଯାଇଥାଏ, ବୁଦ୍ଧିରେ ରହିଯାଇଥାଏ। ସେହିପରି ଏହା ମଧ୍ୟ ବେହଦର ନାଟକ ଅଟେ, ଯାହାକୁ ଭୁଲିବା ଉଚିତ ନୁହେଁ। ଏହି ଚକ୍ରର ସ୍ମୃତି ତ ବିଲକୁଲ ସହଜ, ଏହାକୁ ଆଉ କେହି ଜାଣିନାହାନ୍ତି। ତୁମେମାନେ ଦିବ୍ୟ ବୁଦ୍ଧି ଦ୍ୱାରା ଜାଣୁଛ। ଆଗକୁ ଗଲେ ଆହୁରି ଅନେକ ଦୃଶ୍ୟ ଦେଖିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଜି ବାବା ଧାରଣାରେ କହୁଛନ୍ତି, ପ୍ରଥମ ନମ୍ବର, ବାପ ସମାନ ମହାଦାନୀ ହେବାକୁ ପଡ଼ିବ। ସମସ୍ତଙ୍କୁ ସୁଖ ଶାନ୍ତିର ବର୍ଷା ଦେବାକୁ ପଡ଼ିବ। ଜ୍ଞାନକୁ ଧାରଣ କରି ପୁଣି ଅନ୍ୟମାନଙ୍କୁ ଧାରଣ କରାଇବାକୁ ପଡ଼ିବ। 2 ନମ୍ବରରେ ହେଲା, ବେହଦର ନାଟକକୁ ଦେଖି ସର୍ବଦା ହର୍ଷିତ ରହିବାକୁ ହେବ। ପ୍ରଭୁଙ୍କର ଲୀଳା ଓ ଡ୍ରାମା କେତେ ବିଚିତ୍ର, ଏହାକୁ ସ୍ମରଣ କରି ଖୁସିରେ ରହିବାକୁ ହେବ। ବାବାଙ୍କର ବରଦାନ ହେଲା, ପୁରୁଷାର୍ଥ କରିବା ସହିତ ଯୋଗର ପ୍ରଯୋଗର ବିଧି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରି ସଦା ବିଜୟୀ ହୁଅ। ବାବା ବିସ୍ତାରରେ କହୁଛନ୍ତି, ପୁରୁଷାର୍ଥ ଧରଣୀ ପ୍ରସ୍ତୁତ କରିଥାଏ, ସେଥିପାଇଁ ଏହା ମଧ୍ୟ ଜରୁରୀ ଅଟେ। କିନ୍ତୁ ପୁରୁଷାର୍ଥ କରିବା ସହିତ ଯୋଗର ପ୍ରଯୋଗ ଦ୍ୱାରା ସମସ୍ତଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କର, ତେବେ ଯାଇ ସଫଳତା ନିକଟବର୍ତ୍ତୀ ହେବାର ଦେଖାଯିବ। ଦୃଢ଼ ନିଶ୍ଚୟ ଏବଂ ଯୋଗର ପ୍ରଯୋଗ ଦ୍ୱାରା ଯେକୌଣସି ଆତ୍ମାର ବୁଦ୍ଧିକୁ ପରିବର୍ତ୍ତନ କରିପାରିବ। ସେବା କ୍ଷେତ୍ରରେ ଯେତେବେଳେ ବି କୌଣସି ହଲଚଲ ଦେଖାଯାଇଛି, ଯୋଗର ପ୍ରଯୋଗ ଦ୍ୱାରା ହିଁ ସେଥିରେ ବିଜୟ ପ୍ରାପ୍ତ ହୋଇଛି। ସେଥିପାଇଁ ପୁରୁଷାର୍ଥ ଦ୍ୱାରା ଯଦିଓ ଧରଣୀ ପ୍ରସ୍ତୁତ କର, କିନ୍ତୁ ବୀଜ ରୂପ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଯୋଗର ପ୍ରଯୋଗ କର, ତେବେ ଯାଇ ବିଜୟୀ ଭବର ବରଦାନ ପ୍ରାପ୍ତ ହେବ। ଆଜିର ସ୍ଲୋଗନ ହେଲା, ସେବା ଦ୍ୱାରା ପୁଣ୍ୟର ପୁଞ୍ଜି ଜମା କରୁଥିବା ଆତ୍ମା ହିଁ ପୁଣ୍ୟାତ୍ମା ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।